ଲାନିନା ପ୍ରଭାବରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ ଆସିଛି। ଅକ୍ଟୋବର ଆସିଲେ ଓଡ଼ିଶାକୁ ପଡ଼େ ଇଏ ବାତ୍ୟାର ଚିନ୍ତା। ଆଉ ଇଏ ଭୟ ଭିତରେ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ଯେଉଁ ରିପୋର୍ଟ, ବର୍ତ୍ତମାନ ସଦ୍ୟତମ ଭାବରେ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ, ଇଏ ରିପୋର୍ଟ ନିହାତି ଭାବରେ ଚର୍ଚ୍ଚାକୁ ବଢ଼ାଇ ଦେଇଛି, ଯେଉଁଥିରେ ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦେଶରେ ଲାନିନା ସକ୍ରିୟ ହେବା ନେଇକି ସୂଚନା ଦେଇଛି ବିଶ୍ୱ ପାଣିପାଗ ସଂସ୍ଥା। ତେବେ ନେଗେଟିଭ ଆଇଓଡି ବା ଲାନିନା ସକ୍ରିୟ ହେବା ଦ୍ୱାରା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ବଳ ଯୋଗାଇଥାଏ ଏବଂ ଯେଉଁଥିପାଇଁ ଇଏ ଅକ୍ଟୋବରରେ ରାଜ୍ୟକୁ ବାତ୍ୟା ଆସିବାକୁ ନେଇକି ଆଶଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆହୁରି 48 ଘଣ୍ଟା ପ୍ରବଳ ବର୍ଷା ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏନେଇକି 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପଶ୍ଚିମ କେନ୍ଦ୍ରୀୟ, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହିଛି ଲଘୁଚାପର କ୍ଷେତ୍ର। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇକି ଉତ୍ତର ପଶ୍ଚିମ ଦିଗକୁ ଇଏ ଗତି କରିବ। ତେବେ ଏହାର ପ୍ରଭାବରେ 17 ତାରିଖ ଯାଏଁ ବର୍ଷା ଲାଗି ରହିବା ସହିତ ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହେବାର ଇଏ ସମ୍ଭାବନା ରହିଛି। ତେବେ ଯଦି କହିବା, ଆଜି ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଇଏ ସାରା ରାଜ୍ୟକୁ ବଜ୍ରପାତ ସହିତ ଝଟକା ପବନ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ଯଦି କହିବା, ଇଏ ଅକ୍ଟୋବର ବାତ୍ୟା, ପ୍ରତ୍ୟେକ ବର୍ଷ ଅକ୍ଟୋବରରେ, ପ୍ରତ୍ୟେକ ବର୍ଷର କଥାକୁ ଯଦି ଦେଖିବା, ଅକ୍ଟୋବରରେ ନିହାତି ଭାବରେ ଇଏ ବାତ୍ୟାର ସମ୍ଭାବନା ଥାଏ ଏବଂ ଅନେକ ସ୍ଥାନରେ ଏବଂ ଅନେକ ବର୍ଷ ଆମେ ଦେଖିଛନ୍ତି ଇଏ ବାତ୍ୟା ମଧ୍ୟ ହୋଇଛି। ତେବେ 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ହେଉ ବା 2013ରେ ବାତ୍ୟା ଫାଇଲେନ୍ ହେଉ ବା ଲାନିନା, ଇଏ ପ୍ରଭାବରେ ଏକାଧିକ ବଡ଼ ବାତ୍ୟାକୁ ଅକ୍ଟୋବର ମାସରେ ସମ୍ମୁଖୀନ କରିଛି ଓଡ଼ିଶା। ଦେଶରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ତେବେ ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ନେଗେଟିଭ ଆଇଓଡି ବା ଲାନିନା ଇଏ ସକ୍ରିୟ ହେବା ନେଇକି ସୂଚନା ଦେଇଛି ବିଶ୍ୱ ପାଣିପାଗ ସଂସ୍ଥା, ଯାହାକି ବାତ୍ୟା ସୃଷ୍ଟି ପାଇଁ ପରିବେଶକୁ ଅନୁକୂଳ କରିବାକୁ ନେଇକି ଇଏ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବିଶେଷ କରି ଲାନିନା ସକ୍ରିୟତା ସହିତ ଇଏ ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଇଥାଏ ଏବଂ ଚଳିତ ବର୍ଷ ଇଏ ସବୁ ସ୍ଥିତି ଅନୁକୂଳ ରହୁଥିବାରୁ ଅକ୍ଟୋବରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରାଯାଇଛି। ତେବେ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆର୍ଦ୍ରତା ଏବଂ ବାୟୁ ପ୍ରବାହ ଏବଂ ତା ମଧ୍ୟରେ ତାରତମ୍ୟ, ତା ସହିତ ଉଚ୍ଚ ସମୁଦ୍ର ପୃଷ୍ଠ ତାପମାତ୍ରା, ଇଏ ସବୁ ଯୋଗୁଁ ବାତ୍ୟାଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ଏବଂ ଏହା ସହିତ ପ୍ରବଳ ବର୍ଷା ଏବଂ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ।